3 4। Madam, କ'ଣ କହିବେ? ଗତକାଲିରୁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଆପଣ ଏବଂ ଯେ ମୋନା ମଲ୍ଲିକ ଅଛନ୍ତି, ରାସ୍ତାରେ ଗଣ୍ଡଗୋଳ ଲାଗୁଛନ୍ତି। କ'ଣ ହେଇଛି ମ୍ୟାଡ଼ାମ?
ଆଜ୍ଞା, ଦେଖିପାରୁଥିବେ ଯୋଉ ଭଳି ଭାବରେ ଭିଡ଼ିଓକୁ ଭାଇରାଲ କରିବା ଲୋକ ହିଁ ସିଏ। ଆକ୍ଚୁଆଲି ଷ୍ଟାର୍ଟିଂ ସିଏ ହିଁ, ଷ୍ଟାର୍ଟିଂର ପଏଣ୍ଟ ହିଁ ସିଏ। କୋଉ ବି ରୋଷ୍ଟିଂ ଭାଇମାନେ କି ରୋଷ୍ଟର ଯୋଉମାନେ କରୁଛନ୍ତି, କୋଉମାନେ ବି ମୋତେ ପର୍ସନାଲି ଜାଣିନଥିଲେ। ଯାହାକୁ ଭଡ଼କେଇଛି, ମୋ ପାଖେ ବି ପ୍ରୁଫ୍ ଅଛି, ଭଡ଼କେଇବା ଲୋକଟା ହିଁ ସିଏ। ଆଜିକା ଡେଟ୍ରେ ସିଏ ହିଁ ସୋସିଆଲ ମିଡ଼ିଆରେ ମୋ ମାଆଙ୍କ ଫଟୋ, ମୋ ଛୁଆର ଫଟୋ, ମୋ ଫ୍ୟାମିଲି ଫଟୋ, ପ୍ରତ୍ୟେକଟି ଭିଡ଼ିଓକୁ ତୁମ ଏ ଅଧିକାର, ଅନଅଥରାଇଜ ଫଟୋ ତୁମକୁ ଭାଇରାଲ କରିବାକୁ ଅଧିକାର କିଏ ଦେଲା? ମୁଁ ଅତି ଜି ପୋଲିସ ଷ୍ଟେସନ ମୁଁ ନ ଯାଇ ଗୋଟେ ସମାଧାନର ବାଟ ଦେଖିଲି ଏବଂ ମୁଁ ଗଲି, ତାଙ୍କ ଘର ସାମ୍ନା ଦେଇ ହିଁ ଯାଉଥିଲି। ସେ ଯେହେତୁ ରାସ୍ତାରେ ଥିଲା, ରାସ୍ତାରେ ହଠାତ୍ ଦେଖୁ ଦେଖୁ ମୋତେ ହାମଲା କଲା। ହଠାତ୍ ତାକୁ ଯେତେବେଳେ ପଚରା ହେଇଛି କି ଆଜ୍ଞା, ମୋ ଫଟୋଟାକୁ ତୁମେ କାହିଁକି ଭାଇରାଲ କରୁଛ, କାହିଁକି ମୋ ଫ୍ୟାମିଲି ଫଟୋକୁ ଭାଇରାଲ କରୁଛ, ତୁମକୁ କ'ଣ ମିଳିବ? ତା ସତ୍ତ୍ୱେ ସେ ମୋତେ ଉପରୁ ତାଙ୍କ ଆଡ଼ୁ ଆଟାକ୍ କଲେ। ଏଇଟା ନିଜେ କୁହନ୍ତୁ, ଗୋଟେ ୱାନ୍ ଥାର୍ଡ ପିନ୍ଧିକି ସେ ତ ମୋତେ ଆଜ୍ଞା ସମାଜକୁ ବାର୍ତ୍ତା ମୁଁ କ'ଣ ଦଉଛି ବୋଲି ସେ କହୁଛନ୍ତି ଖରାପ ପ୍ରଭାବ ପଡୁଛି। ସିଏ କ'ଣ ପ୍ରଭାବ ଦଉଛନ୍ତି ସମାଜକୁ? ସିଏ କ'ଣ ବାର୍ତ୍ତା ଦଉଛନ୍ତି କି ମୁଁ କ'ଣ ପିନ୍ଧିଲି? ମୁଁ ତ ପିନ୍ଧିଥିଲି 10 ବର୍ଷ ତଳୁ। ଏବେ ଓଡ଼ିଶାବାସୀ ଦେଖନ୍ତୁ କି ଏବେ ମୁଁ କ'ଣ କରୁଛି, ଏବେ କୋଉ ଲୋକଙ୍କ ପାଖରେ ପହଞ୍ଚୁଛି। ତୁମେ ମୋର ଭାଇରାଲ କରୁଛ, ମୋ ମାଆଙ୍କ ଫଟୋକୁ ଗୋଲ ମାରିକି ବୁଲଉଛ। ଆରେ ମୋ ମା ବି ତ ଗୋଟେ ସାମାଜିକ କାମରେ ଅଛନ୍ତି ନା। ମୋ ମାଆଙ୍କୁ ତୁମେ ଏଠି ଭିଡ଼ିଓ ଦ୍ୱାରାରେ ମୋ ମାଆଙ୍କୁ ଫଟୋ ଗୋଲ ବୁଲେଇକି ତୁମ ପର୍ସନାଲ ଆକାଉଣ୍ଟରେ ଛାଡ଼ିବା କେତେ ଦୂର ଠିକ୍? ତ ୟା ଉପରେ ଯେତେବେଳେ ସେ ମୋତେ ହାମଲା କଲେ, ଯାହା ବି ଆମର ହାମଲା ହେଇଛି ତା ଭିତରେ ମୋତେ ବାଡ଼େଇଛନ୍ତି ବି, ମୋ ହାତକୁ ବି ମାନେ ଇଏ କରିଛନ୍ତି, ଯୋଉଟା ବି ଆମ ଭିତରେ ହେଇଛି। ତାପରେ ସେ ଭୁଲ ବି ମାଗିଲେ। ଭୁଲ ମାଗିବା ସତ୍ତ୍ୱେ ବି ମୋ ମାଆଙ୍କ ଫଟୋ ଡିଲେଟ୍ ହେଇନି ଏବଂ ଆଗକୁ ଆଇନ ଅନୁଯାୟୀ ମାନହାନି ମକଦ୍ଦମା ପ୍ରତ୍ୟେକଟି ଲୋକଙ୍କ ଉପରେ ମୁଁ କରିବି ଏବଂ ମୋ ଟିମ୍ ମେମ୍ବର୍ସ ଯୋଉମାନେ ବି ସେ ଯାହା ବି ଫଟୋ ଭିଡ଼ିଓ ଭାଇରାଲ କରୁଛନ୍ତି, ଏଇ ମହିଳା ହିଁ ଦାୟୀ। ପ୍ରତ୍ୟେକଟି ରୋଷ୍ଟରକୁ ଇଏ ହିଁ ଉସ୍କେଇଛନ୍ତି ଆଜ୍ଞା। ଆଗରୁ ତ ଆଜ୍ଞା ହଉନଥିଲା, ପ୍ରତ୍ୟେକଟି ଜାଗାରେ ଇଏ ହିଁ ଉସ୍କେଇଛନ୍ତି ଆଉ ଇଏ ହିଁ କହିଛନ୍ତି। କ'ଣ ମୁଁ ରାସ୍ତାରେ ଡେଇଁଥିଲି କି? ତାପରେ 5 ବର୍ଷ 10 ବର୍ଷର ଭିଡ଼ିଓକୁ ଆଜ୍ଞା, ମୁଁ ଡିଫେନ୍ସ ସେକ୍ଟରରେ କାମ କରିଛି, ଡିଫେନ୍ସ ସେକ୍ଟରରେ ଚାକିରି କରିଛି। ଆପଣମାନେ ମୋର ପ୍ରିଭିୟସ୍ ବି ଚେକ୍ କରିପାରନ୍ତି, ମୁଁ କୋଉଠି ଚାକିରି କରିଥିଲି, କ'ଣ କରିଥିଲି, କ'ଣ ନାହିଁ। ରାସ୍ତାରେ ତ ଡେଇଁନି। ତାପରେ କୋଉଠି ପୋଲିସ ଥାନା କରିକି କି ଯୁବକଙ୍କ ଭିତରେ ମୁଁ ତ କିଛି ଆଲିଗେସନ ଆଣିନି କି କିଛି ମାନେ ବିବାଦରେ ଆସିନଥିଲି। ମୋ ପର୍ସନାଲ ଭିଡ଼ିଓ, ମୋ ଫ୍ୟାମିଲି ସହିତ ମୁଁ ଗଲି କି ମୋ ପରିବାର ସହିତ ମୁଁ କୁଆଡ଼େ ଗଲି, ସେ ଭିଡ଼ିଓକୁ ବି ତୁମେ ଗୋଲ ମାରିକି ଯଦି ଛାଡ଼ିବ, ହେଲେ ଲୋକ ଏଇଟା ଟିକେ ଦେଖେଇବାକୁ ଚେଷ୍ଟା କରନ୍ତୁ କି ଏବେ ମୁଁ କ'ଣ କରୁଛି ଲୋକଙ୍କ ପାଇଁ, ଏବେ କୋଉଠି ମୁଁ ପହଞ୍ଚୁଛି, କୋଉ ଲୋକମାନେ ଏବେ ସାହାଯ୍ୟ ପାଉଛନ୍ତି ଜନମାନ୍ୟତା ଥ୍ରୁରୁ, ଏବେ ମୋତେ କୋଉଠି କୋଉଠି ଖୋଜୁଛନ୍ତି, ସେଟା ତ ଦେଖନ୍ତୁ। ଆପଣମାନେ 10 ବର୍ଷର ପୁରୁଣା ଭିଡ଼ିଓ, ନୂଆ ନୂଆ ବାହାଘର ବେଳର ଭିଡ଼ିଓ ଆପଣ ନେଉଛନ୍ତି, ସେଟା ତ ହଉନି ନା। ତାପରେ ଏବେ ଆପଣମାନେ ମୋତେ ଦେଖୁଥିବେ, ମୁଁ ତ ଏବେ ଶାଢ଼ୀରେ ଥିଲି। ସିଏ ଯଦି ନିଜକୁ କହୁଛନ୍ତି ଲୋକଙ୍କ ପାଇଁ ବାହାରୁଛନ୍ତି, ପ୍ରତ୍ୟେକଟି ଭିଡ଼ିଓ ମୋର ଟ୍ରଲ୍ କରୁଛନ୍ତି, ସିଏ କୋଉ ଗେଟଅପ୍ରେ ଥିଲେ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି କୋଉ ଭଳି ଭାବରେ, କୋଉ ଭଳି ଗେଟଅପ୍ରେ ସିଏ ଥିଲେ। ତ ଏଇଟାକୁ ନିନ୍ଦା ହଉନି ସମାଜ ପାଇଁ?
ମ୍ୟାଡ଼ାମ।
ଆଜ୍ଞା, ମୁଁ ତ ସମାଜକୁ ସୁଧୁରିବା ପାଇଁ ମୁଁ ଶାଢ଼ୀରେ ଅଛି।
ମ୍ୟାଡ଼ାମ, ସମସ୍ତଙ୍କର ପାଷ୍ଟ କିଛି ନା କିଛି ଅଛି।
ଆଜ୍ଞା।
ସେ ପାଷ୍ଟକୁ ନେଇ ଟ୍ରୋଲ କରିବା କେତେ ଠିକ୍?
ନାଇଁ, ନିଶ୍ଚୟ ଭାବେ ଇଏ ରୋଷ୍ଟିଂ ଭାଇମାନଙ୍କୁ ଏତିକି କହିବି, ପାଷ୍ଟରେ ସିଏ ବି କ'ଣ ଥିବେ, ପାଷ୍ଟରେ କିଏ ବି କ'ଣ ଥିବ, ପାଷ୍ଟ ଭିଡ଼ିଓକୁ ନେଇକି ପ୍ରେଜେଣ୍ଟରେ ରଖିବାର ମାନେ କ'ଣ? କିଛି ମାନେ ହିଁ ନାହିଁ। ଏବେ ମୁଁ ଲୋକଙ୍କ ପାଇଁ ଭଲ କାମ କରୁଛି, ମୋ ଟିମ୍ ଯାଉଛନ୍ତି, ପ୍ରତ୍ୟେକଟି ଏରିଆରେ ଆମେ ପହଞ୍ଚୁଛୁ, ପ୍ରତ୍ୟେକଟି ଥାନାରେ ଆମେ ପହଞ୍ଚୁଛୁ, କାଉନସିଲିଂ କରୁଛୁ। ଏ ଭିଡ଼ିଓ, ଏ କାମଟାକୁ ଆପଣ ସପୋର୍ଟ ନ କରି ଆପଣ ପ୍ରିଭିୟସ୍ ଆଉ ପାଷ୍ଟକୁ ଗଲେ ଆଜ୍ଞା କ'ଣ ହବ? ଏବେ ତ ଆପଣମାନଙ୍କ ଯୋଉ ସାମ୍ନାରେ ମୁଁ କେମିତି ଅଛି, ଆପଣ ମୋତେ ଏବେ ଦେଖନ୍ତୁ କି ଆପଣମାନଙ୍କ ପାଖରେ ମୁଁ କେମିତି ପହଞ୍ଚୁଛି, ସେଇଟା ଜାଣିବାର ଅଛି। ଆଉ ଆପଣ ଦେଖନ୍ତୁ, ସେଇ ଯୋଉ ଯିଏ ସମାଜକୁ ବାର୍ତ୍ତା ଦଉଛି ମୁଁ ଖରାପ, ଶୁଭଲକ୍ଷ୍ମୀ ଖରାପ, ତାହେଲେ ଇଏ କ'ଣ କରୁଛନ୍ତି? ସେ ତ ନିଜେ ୱାନ୍ ଥାର୍ଡ ଆଉ ଗଞ୍ଜି ପିନ୍ଧିକି ରାସ୍ତାରେ ବୁଲୁଛନ୍ତି।
ମ୍ୟାଡ଼ାମ,
ମୁଁ ତ ତାଙ୍କୁ ଶାଢୀ ପିନ୍ଧିକି ମୁଁ ତାଙ୍କ ପାଖକୁ ଯାଇଥିଲି।
ମ୍ୟାଡ଼ାମ, ଆପଣ ଜଣେ ସମାଜସେବୀ, ସିଏ ବି ଜଣେ ସମାଜସେବୀ, ହ୍ୟୁମାନ୍ ରାଇଟ୍ସରେ କାମ କରୁଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣ ଦୁଇ ନାରୀ ନେତ୍ରୀ ଯଦି ନାରୀଙ୍କ ପାଇଁ କାମ କରିକି ଦୁଇ ଜଣ ଯଦି ମାଡ଼ଗୋଳ ଲାଗିବେ, ରାସ୍ତା ଟଣା ଘୋଷରା ହେବେ, ନାରୀକୁ ସମାଜ ପାଇଁ କ'ଣ ମେସେଜ ଆଉ ନାରୀକୁ ଆପଣ ସମ୍ମାନ, ଆପଣ କ'ଣ ନ୍ୟାୟ ଦେବେ?
ସେଭଳିଆ ନାରୀମାନେ ନିହାତି ଲଜ୍ଜାଜନକ ଏବଂ ନିନ୍ଦା ଘଟଣା। କାହିଁକିନା ଦେଖନ୍ତୁ, ଆମେ ବୁଝେଇବାକୁ, ମୁଁ ଲାଇଭ୍ର ସମ୍ପୂର୍ଣ୍ଣ ଫାର୍ଷ୍ଟ ଭିଡ଼ିଓରୁ କହିଛି କି ମୋନା ମଲ୍ଲିକଙ୍କୁ ବୁଝେଇବାକୁ ରାସ୍ତାରେ ଆମେ ଦେଖାଲୁ। ଆମେ ଇଭେନ୍ ତାଙ୍କ ଘର ବି ଆମେ ଜାଣିନଥିଲୁ କି ସେଇଠି ଅଛି। ରାସ୍ତାରେ ଯେହେତୁ ଦେଖାଲୁ, ପଚାରିବା କ'ଣ ଗୋଟେ ଭୁଲ? ସିଏ ଯଦି ଏତେ କାଉନସିଲିଂ କରୁଛନ୍ତି, ଏତେ କେସ୍ ଧରୁଛନ୍ତି, କହି ଏଇଟା ତାଙ୍କର କାଉନସିଲିଂର ବାର୍ତ୍ତା? ଗୋଟେ ଝିଅକୁ, ଗୋଟେ ଲେଡିକୁ ରାସ୍ତା ଉପରେ ହାମଲା କରିବାକୁ କ'ଣ ସିଏ ଏଇଟା ତାଙ୍କୁ ଶିଖେଇଛନ୍ତି ତାଙ୍କ କାଉନସିଲର? ସେ ଯୋଉଟା କହୁଛନ୍ତି କି ତାଙ୍କୁ ଯୋଉ ଯୋଉ ଲୋକମାନଙ୍କୁ ମୋର କଲ୍ କରିକି କହୁଛନ୍ତି କି କାଉନସିଲିଂ ଅଥରାଇଜେସନ ଦେଇନାହାନ୍ତି, ତୁମେ ତ ନିଜେ ଜାଣିନ କାଉନସିଲିଂ କ'ଣ, ଓଲଟା ହାମଲା କରୁଛ। ଏଇଟା ତ କ୍ରିମିନାଲ ଇଫେକ୍ଟ, ମାନେ ଅଫେକ୍ଟ ହବ ନା।
ଆପଣ ଥାନାକୁ ଯାଇଥିଲେ କି?
ନିଶ୍ଚୟ, ମୁଁ ଥାନାକୁ ଯାଇଥିଲି। ସେ ତ ଥାନାରେ ଲୋକଙ୍କୁ ଡରଉଛି।
ସେ ଥାନା ବାଲାଙ୍କର କଥା ସେ ଶୁଣୁଛି କି?
କିଏ ଡରୁଛି?
ଯେହେତୁ ସେ ଥାନାରେ, ଯେହେତୁ ମୁଁ କେସ୍ କରିବାକୁ ଯାଉଥିଲି, ସେ ଭୁଲ ମାଗିଲା। ତା ଭୁଲ ମାଗିକି ସେ କହିଲା କି ସବୁ ଭିଡ଼ିଓ ଏବଂ ଫଟୋଜ ମୋ ମାଙ୍କର, ମୋ ପରିବାରଙ୍କର ଡିଲେଟ୍ ମାରିବ। ତ ମୁଁ ମାନିକି ମୋନା ମଲ୍ଲିକ, ଯୋଉ ମହିଳା ଅଛନ୍ତି, ଯାହାକୁ ଆପଣ କହୁଛନ୍ତି ସମାଜସେବୀ, ସେଇ ଭିଡ଼ିଓ ଫଟୋ ଡିଲେଟ୍ ମାରିବାକୁ କହି ଏବଂ ସବୁ ଜିନିଷ କହିଲେ କି ଡିଲେଟ୍ ମାରିବାକୁ।
କିଏ ଭୁଲ ମାଗିଲା?
ଏବେ ଯାଇକି ସେ ଡିଲେଟ୍ ମାରି ନାହାନ୍ତି।
ଏବେ କ'ଣ କରିବେ?
ଯାହାଫଳରେ ମୁଁ ଗଣମାଧ୍ୟମ ସାମ୍ନାକୁ ଆଇଲି। ଜାଣନ୍ତୁ କି ଆକୁରେଟ୍ କ'ଣ, ଯୋଉ ନାରୀ ଫେସବୁକରେ ବାର୍ତ୍ତା ଦଉଛି କି ମୁଁ କ'ଣ, ଏବେ ସମସ୍ତେ ଗଣମାଧ୍ୟମ ଦେଖନ୍ତୁ ସିଏ କ'ଣ, ଆଉ ରାସ୍ତା ମଝିରେ ସିଏ କେମିତି ୱାନ୍ ଥାର୍ଡ ପିନ୍ଧିକି, ଯୋଉ ଗଞ୍ଜି ଆଉ ଟପ୍ ପିନ୍ଧିକି ଗୋଟେ ସମାଜସେବୀ ଲୋକଙ୍କୁ ବଞ୍ଚଉଛି, ଲୋକଙ୍କ ପାଖକୁ ପହଞ୍ଚୁଛି, ସିଏ କ'ଣ କୋଉ ଟାଇପର ଆସିକି ମତେ ମାରିବାକୁ ବାହାରିଛି।
ଏବେ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ?
ଆଚ୍ଛା, ଆଗାମୀ ପଦକ୍ଷେପ କ'ଣ ରହିବ ଏବେ?
ଆଗାମୀ ପଦକ୍ଷେପ ମାନହାନି ମକଦ୍ଦମା ଏବଂ କାର୍ଯ୍ୟାନୁଷ୍ଠାନ ଅଛି। ତା ଉପରେ ଯାହା ବି ମୁଁ କେସ୍ କରିବି, କେସ୍ ଫାଇଲ୍ କରିବି, କାହିଁକିନା ମୋତେ ଯୋଉ ଟାଇପ୍ର ହାମଲା କରିଛି ଆପଣମାନେ ସମସ୍ତେ ଦେଖିଛନ୍ତି। ଏଇଟା ଗୋଟେ ନାରୀ ପ୍ରତି ଶତ୍ରୁତା ନା କ'ଣ, ଆକ୍ଚୁଆଲିରେ କ'ଣ ରାଗ? ମୋ ପର୍ସନାଲକୁ ଯିବା ପାଇଁ ତାଙ୍କୁ କେହି ବି ରାଇଟ୍ସ ଦେଇନାହାନ୍ତି। ଆପଣ ଗଣମାଧ୍ୟମରେ ଆପଣଙ୍କ ରାଇଟ୍ସ ଦେଇପାରିବେ କୋଉଥିରେ କି ମୁଁ କ'ଣ ବାଇଟ୍ ଦେଲି, ମୁଁ କ'ଣ ଖରାପ କରିଛି, ମୁଁ କ'ଣ ଲୋକଙ୍କ ପାଇଁ କୋଉ ବାଇଟ୍ସଟା ଦେଇଛି, ଆପଣ ସେଇଥିରେ କହିପାରିବେ। ଆଉ ହାଇକୋର୍ଟଙ୍କ ରାୟ ବି ଆସିଯାଇଛି କି କାହାକୁ ଇଙ୍ଗିତ କରିକି ତାଙ୍କ ପର୍ସନାଲ କଥା କି ଏବଂ ଭାଷା ଅନୁଯାୟୀ ଆପଣ କହିପାରିବେ ନାହିଁ କି ତାଙ୍କ ପର୍ସନାଲ ଜିନିଷ ଆପଣ ଲେଖିପାରିବେ ନାହିଁ। ଆଉ ମୋନା ମଲ୍ଲିକ ଯୋଉଟା ଲେଖୁଛନ୍ତି ପ୍ରତ୍ୟେକଟି ଫେସବୁକରେ ଆପଣ ଦେଖନ୍ତୁ ସେ କୋଉଭଳି ଭାବରେ ଲେଖିଛନ୍ତି। ମୋ ପର୍ସନାଲ ଭିତରେ ପଶିକି କାହାର ବି ରାଇଟ୍ସ ନାହିଁ ମୋ ପର୍ସନାଲ ଜିନିଷ କହିବା ପାଇଁ। ଆପଣଙ୍କୁ ହକ୍ ଅଛି ଏବଂ ରାଇଟ୍ସ ଅଛି, ଅଥରାଇଜେସନ ଅଛି, ଆପଣ ବାଇଟ୍ର ଜିନିଷଟା, ବାଇଟ୍ର ଭେରିଫାଇ ଜିନିଷଟା କହିବେ କି ମୁଁ ଆକୁରେଟ୍ କୋଉ କେସ୍ରେ ବାଇଟ୍ ଦେଲି। ହେଲେ ଆପଣଙ୍କୁ କୌଣସି ଅଧିକାର ନାହିଁ କି ମୋ ପର୍ସନାଲ ଲାଇଫରେ କ'ଣ ହେଇଥିଲା, ମୋ ପାଷ୍ଟ ଲାଇଫରେ କ'ଣ ହେଇଥିଲା, ଏଇଟା କେହି ବି ଏମିତି ଇଙ୍ଗିତ କରିପାରିବେ ନାହିଁ।
ସିଏ କହୁଛନ୍ତି ମୁଁ କିଛି ଭୁଲ କରିନି, ଅଲଗା ଲିଙ୍କ ଆଣିକି ପକେଇଛି।
ଅଲଗା ଲିଙ୍କ ଆଜ୍ଞା, ଅଲଗା ଲିଙ୍କ ଆଣିକି ପକେଇଲେ ବି ମୋରି କଥାଟା ତ ଲେଖିଛନ୍ତି ନା। ମୁଁ କୋଉଠି ଖାଇଛି, ମୁଁ କୋଉଠି ବସିଛି, ମୁଁ କୋଉଠି ପିଇଛି, ତାଙ୍କୁ କୌଣସି ବି ଅଥରାଇଜଡ ନାହିଁ କି କୌଣସି ରାୟ ଏଠି ନାହିଁ କି ମୋ ଜିନିଷଟା ଲେଖିବେ ଫେସବୁକରେ। ଆପଣ ଆପଣଙ୍କର ଭିଡ଼ିଓ ଫଟୋ ପକେଇ ପାରିବେ, ମୋ ବିଷୟରେ ଲେଖିବାକୁ କୌଣସି ରାଇଟ୍ସ ନାହିଁ।
କିଏ କାହାକୁ ମ୍ୟାଡ଼ାମ, କିଏ କାହାକୁ ଫାଷ୍ଟ ଆଟାକ୍ କଲା, କିଏ କାହାକୁ ବାଡ଼େଇଲା?
ଏ କଣ ପାଇଁ ଏମିତି କଲେ? ଆଗାମୀ ଶତ୍ରୁତା କିଛି ଥିଲା କି?
ସିଏ ଫାଷ୍ଟ ଆଟାକ୍ କରିଛନ୍ତି।
ଆଗରୁ ଆପଣ ଶତ୍ରୁତା କିଛି ଥିଲା କି?
ଆଗାମୀ ଶତ୍ରୁତା ଥିଲେ?
ରହ ଟିକେ, ରହ ସର, ରହ ଟିକେ।
କିଛି ଶତ୍ରୁତା ନାହିଁ। ଗୋଟିଏ କେସ୍ର କାଉନସିଲିଂରୁ ହିଁ ସେ ଶତ୍ରୁତା ଆଗ ଷ୍ଟାର୍ଟ କରିଛନ୍ତି। ଏଠି କୌଣସି ଦେଖନ୍ତୁ, ଆଗକୁ ଆମକୁ କାମ କରିବାର ଅଛି, ଶତ୍ରୁତା କଲେ କ'ଣ ମିଳିବ?
ଆପଣ କାମ ଦେଖି ସେ ଜଳୁଛନ୍ତି?
ନିହାତି ହେଇପାରିଥାଏ। ସେଇ ଜିନିଷ ପାଇଁ ତ ସେ ଲେଖିକି ରୋଷ୍ଟର ମାନଙ୍କୁ ଉସ୍କଉଛି। ତ ଏବେ ଯୋଉ ରୋଷ୍ଟର ମାନଙ୍କୁ ସେ ଉସ୍କେଇକି କରିଛି ତାର ବି ପ୍ରମାଣ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଯୋଉଠିକି ବି ଯିବାର ଅଛି ମୁଁ ଯିବି ଏବଂ ମାନହାନି ମକଦ୍ଦମା ପକେଇବି। ଏବଂ ଯୋଉମାନେ ବି ରୋଷ୍ଟିଂ କରିଛନ୍ତି, ଅଧା ରୋଷ୍ଟିଂ ଭାଇମାନେ ମୋ ସହିତ କଥା ହେଇସାରିଲେଣି, ତାଙ୍କ ଭୁଲ ବି ବୁଝି ସାରିଲେଣି। ଆଉ ଯୋଉମାନଙ୍କୁ ସିଏ ଉସ୍କେଇଛି ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।